ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଦେଖନ୍ତୁ, ଆଜି ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି, କମ୍ପ୍ୟୁଟର ଜିରୋ ଟୁ ହିରୋ। ଆପଣମାନେ ଏହି ସିରିଜରେ କମ୍ପ୍ଲିଟଲି ଆପଣ କମ୍ପ୍ୟୁଟରର ଥିଓରି ପାଇଯିବେ। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ ନା କାହିଁକି, ଆପଣ ଯଦି ଏହି ସିରିଜକୁ ଫଲୋ କରୁଛନ୍ତି, ଆପଣ କମ୍ପ୍ୟୁଟର ପାଇଁ ଏକ୍ସଟ୍ରା କିଛି ଆଉ ପଢ଼ିବାକୁ ପଡ଼ିବନି। କମ୍ପ୍ଲିଟଲି ସିଲାବସ୍ ଆପଣ କଭର୍ ହେଇଯିବ। ଓକେ, ତ ଆଜି ଡେ ୱାନ୍, ଏହି ସିରିଜର ଆପଣ ଡେ ୱାନ୍, ଆଜି ଆମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କର ଗୋଟେ ମାତ୍ର ରିକ୍ୱେଷ୍ଟ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ କରି ରଖିଦିଅନ୍ତୁ। ତ ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଫାର୍ଷ୍ଟ ଆମେ ଦେଖିବା what is computer ବା କମ୍ପ୍ୟୁଟର କ'ଣ। The word computer has been derived from the Latin word computer. ଏଟା ଦେଖିପାରୁଥିବେ computer, which mean to calculate. ତ ଫ୍ରେଣ୍ଡ, ସିମ୍ପଲି କହିବାକୁ ଗଲେ କମ୍ପ୍ୟୁଟର ୱାର୍ଡ଼ଟି ଆପଣଙ୍କର ଲାଟିନ୍ ୱାର୍ଡ଼ କମ୍ପ୍ୟୁଟରରୁ ଆସିଛି ଏବଂ ଯାହାର ଅର୍ଥ ହେଉଛି ଟୁ କାଲକୁଲେଟ୍ ବା ହିସାବ କରିବା ବା ଗଣିବା। ନେକ୍ସଟ ପଏଣ୍ଟ ଦେଖନ୍ତୁ ଆପଣମାନଙ୍କର, a computer is an electronic device that manipulate information or data according to the set of instruction called program. ଆପଣ ଯେଉଁ ବି ଆପଣଙ୍କର କମ୍ପ୍ୟୁଟରକୁ ଆପଣ ଇନଷ୍ଟ୍ରକ୍ସନ୍ ଦେବେ, ଆପଣ ତାକୁ ପ୍ରୋଗ୍ରାମ୍ କୁହାଯିବ। ହେଲା, କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ସେ ଆପଣଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ କାମ କରିବ ଏବଂ ଯେଉଁ ଆମ କାମ କରିବ ତାକୁ ପ୍ରୋଗ୍ରାମ୍ କୁହାଯିବ। Okay, it has the ability to store, retrieve and process data. ଏବଂ ତା'ର ଦକ୍ଷତା ଅଛି କି ଆପଣ ତାକୁ ଷ୍ଟୋର୍ କରିପାରିବ, ରିଟ୍ରାଇଭ୍ କରିପାରିବ ଏବଂ ପ୍ରୋସେସ୍ ମଧ୍ୟ କରିପାରିବ। Okay, clear? Next ଆମେ ଦେଖିବା ଯଦି ଆପଣଙ୍କର ଫଙ୍କସନ୍ ଅଫ୍ କମ୍ପ୍ୟୁଟର। ଦେଖନ୍ତୁ, ମେନଲି ଆପଣଙ୍କ କମ୍ପ୍ୟୁଟର ଚାରୋଟି ଫଙ୍କସନ୍ ଅଛି: ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍, ଷ୍ଟୋରେଜ୍ ବା ଇନଫର୍ମେସନ୍। ଫାର୍ଷ୍ଟ ଆମେ କଥା ହେବା ଇନପୁଟ୍ କ'ଣ। Information of data that is enter into computer is called input. It send data instruction to the CPU. Okay, simply ମୁଁ କହିବାକୁ ଗଲେ ଆପଣଙ୍କୁ କିଛି କାମ ପଡ଼ିଲା, ଆପଣ କମ୍ପ୍ୟୁଟରରେ MS word open କଲେ ଏବଂ ସେଠି କିଛି ଟାଇପିଂ କଲେ, ହେଲା, ଯେଉଁ ଟାଇପିଂ କଲେ ତାକୁ ଇନପୁଟ୍ କୁହାଯିବ। ଏଠି କୁହାହେଇଛି ନା, ଆପଣ ଯେଉଁ ବି ତାକୁ ଟାଇପିଂ କଲେ, ଯେଉଁ ଆପଣ ଯେଉଁ ପ୍ରୋସେସଟା ଆପଣ କଲେ, ଟାଇପିଂ କଲେ, ହେଲା, ତାକୁ ଆପଣ ଇନପୁଟ୍ ଦେଲେ ନା, ସେଇଟା ଆପଣଙ୍କ ଇନପୁଟ୍ କୁହାଯିବ। ଆପଣ ଯାହା ଟାଇପିଂ କଲେ ତାକୁ ମଧ୍ୟ ତାକୁ କ'ଣ କୁହାଯିବ? ଦେଖନ୍ତୁ, ଟାଇପିଂ ମାନେ ଇନପୁଟ୍ କୁହାଯିବ। ଏବଂ ଦେଖନ୍ତୁ, ପ୍ରୋସେସିଂ କ'ଣ? It is the sequence the action taken the data convert into information which is meaningful to user. It can be calculate, compromise or decision taken by the computer. ମାନେ ଦେଖନ୍ତୁ, ଆପଣ ଯେଉଁ ଟାଇପିଂ କଲେ, ଆପଣ ଯାହା ବି ଡାଟା ଦେଲେ, ସେ ଯେଉଁ ପ୍ରୋସେସଟା ହେଲା ସେଇଟା ମିନିଂଫୁଲ୍ ହେଲା ନା। ଆପଣ ଯାହା ଟାଇପିଂ କଲେ ସେଇଟା ଟାଇପିଂ ହେଲା ନା। ଆପଣ ଯଦି ଆପଣ ନାଁ ଟାଇପିଂ କରିଥିବେ, ନାଁ ହିଁ ଟାଇପିଂ ହେଇଥିବ ନା, ଯାହା ABCD ଯାହା ଟାଇପିଂ କଲେ ତାହା ହେଇଥିବ। ଏବଂ ସେ ଯେଉଁ ପ୍ରୋସେସଟା ହେଲା ତାକୁ ଆପଣଙ୍କର ପ୍ରୋସେସିଂ କୁହାଯାଏ। ଏବଂ ସପୋଜ୍ ଆପଣ ଯାହା ବି ଟାଇପିଂ କଲେ, ଆପଣ ଯଦି ଭୁଲ ଟାଇପିଂ କଲେ, ରଙ୍ଗ ଇନଫର୍ମେସନ୍ ଦେଖେଇବ ନା ସେଠି। ଓକେ, ତାପରେ ଆମେ ଦେଖିବା ଆଉଟପୁଟ୍ କ'ଣ। It make to process available the user. It mainly use to display the desired result to user for input instruction. ଆପଣ ଯାହା ବି ଆପଣଙ୍କର ଇନପୁଟ୍ ଦେଇଥିବେ ଏବଂ ତାହା ପ୍ରୋସେସ୍ ହେଇଥିବ ଏବଂ ଯେଉଁଟା ଆପଣ ଯାହା ବି ଦେଖେଇବ ଆପଣଙ୍କୁ। ସପୋଜ୍ ଆପଣଙ୍କର କିବୋର୍ଡ଼ରେ ଟାଇପିଂ କଲେ ALOK, okay, ସେଠି ALOK show କଲା ଡିସପ୍ଲେରେ। ଆପଣ ତାକୁ ଯଦି ଚାହିଁବେ ପ୍ରିଣ୍ଟ କରିବା ପାଇଁ, ସପୋଜ୍ ତାକୁ ହାର୍ଡ଼ କପି ଦରକାର ଆପଣଙ୍କୁ, ତ ପ୍ରିଣ୍ଟ କରିବେ। ଯେଉଁ ପ୍ରୋସେସଟା ହେଲା ପ୍ରିଣ୍ଟିଂ କରିବା ପାଇଁ, ଆପଣ କମାଣ୍ଡ ଦେଲେ କଣ୍ଟ୍ରୋଲ୍ P, print ହେବ। ତାହା ଯେଉଁ ଆପଣ ଆଉଟପୁଟ୍ଟା କାଢ଼ିଲେ ଆପଣଙ୍କର ହାର୍ଡ଼ କପିଟା, ତାହେଲେ ଆପଣଙ୍କର ଆଉଟପୁଟ୍। ସିମ୍ପଲି ମୁଁ ଆଉ ଥରେ କହିଦେଉଛି, ଆପଣ ଯେଉଁ ଡାଟା ଆପଣଙ୍କ କମ୍ପ୍ୟୁଟରକୁ ଦେଲେ, ଯାହା ଇନପୁଟ୍ କଲେ ତାହା ଇନପୁଟ୍, ଏବଂ ଯେଉଁ ଇନପୁଟ୍ ଡାଟା ଯେଉଁ ପ୍ରୋସେସିଂ ହେଲା ଆଉଟପୁଟ୍ ଆଗରୁ, ସେଇଟାକୁ ଆମର ପ୍ରୋସେସ୍ କୁହାଯାଏ ଏବଂ ପ୍ରୋସେସିଂ କୁହାଯାଏ। ଏବଂ ଯାହା ଆଉଟପୁଟ୍ ହେଲା ତ ଆପଣଙ୍କର ଯେଉଁ ହାର୍ଡ଼ କପି ଆସିଲା ସେଇଟା ଆଉଟପୁଟ୍। ଓକେ, ଯଦି ଆପଣ ତାକୁ ପ୍ରିଣ୍ଟ କରିବାର ନାହିଁ, ସପୋଜ୍ ତାକୁ ସେଭ୍ କରିବାର ଅଛି, ହେଲା, ଦେଖନ୍ତୁ ତାକୁ ଆପଣ କ'ଣ କୁହାଯିବ? ଦେଖନ୍ତୁ, storage. E store data program permanently. It is used to store information during the time of program execution on and possible year to type information from it. ମାନେ ଦେଖନ୍ତୁ, ଆପଣ ଯାହା କିଛି ବି ଟାଇପିଂ କରିଥିଲେ ତାକୁ ଆପଣ ସପୋଜ୍ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବାର ନାହିଁ, ସେଭ୍ କରିବାର ଅଛି, ପରେ କେବେ ଦରକାର ହେଲେ ଆପଣ ପ୍ରିଣ୍ଟ କାଢ଼ିବେ ବୋଲି। ତ ଆପଣ ଯେଉଁ ସେଭ୍ କରି ରଖିଲେ, ଯେଉଁଠି ସେଭ୍ ହେଲା ସେଇଟା ଷ୍ଟୋରେଜ୍, ଏବଂ ଯେଉଁ ସେଭ୍ ହେଇକି ରହିଲା ସେଇଟା ଗୋଟେ ଇନଫର୍ମେସନ୍ ହେଇକି ସେଭ୍ ହେଇକି ରହିଲା। ଓକେ, I think ଆପଣ ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍, ଷ୍ଟୋରେଜ୍ ବୁଝିଯାଇଥିବେ। ଆଉ ଥରେ ଯଦି ମୁଁ କହିଦେବି, ଇନପୁଟ୍ ନିଜେ ଯେଉଁ ଡାଟା ଦେଲେ, ପ୍ରୋସେସିଂ ଯେଉଁଟା ପ୍ରୋସେସ୍ ହେଲା, ଆଉଟପୁଟ୍ ଯେଉଁଟା କାଢ଼ିଲେ ଏବଂ ତାକୁ ଯଦି ଆପଣ ସେଭ୍ କରି ରଖିଦେଲେ, ସେଇଟା ହେଲା ଆପଣଙ୍କର ଷ୍ଟୋରେଜ୍ ବା ଇନଫର୍ମେସନ୍। ତାପରେ ଆମେ ଦେଖନ୍ତୁ ସ୍ପିଡ଼, ଆମେ ଫିଚର୍ ଅଫ୍ କମ୍ପ୍ୟୁଟର ପଢ଼ିବା। ଫାର୍ଷ୍ଟ ହେଉଛି ଦେଖନ୍ତୁ speed. The computer can process very fast, the rate of million instruction per second. ତ ଦେଖନ୍ତୁ, କମ୍ପ୍ୟୁଟର ବହୁତ ଫାଷ୍ଟ ଚାଲିଥାଏ। ଆପଣ କିଛି ବି କାମ କରନ୍ତୁ, ବହୁତ ଫାଷ୍ଟ ହେଇଯିବ ଯଦି ଆପଣଙ୍କର ଇନପୁଟ୍ ଠିକ୍ ଥିବ। ସପୋଜ୍ ଆପଣ ଗୋଟେ କୌଣସି ଯଦି ଆଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ ଦେଲେ ଆପଣ ଟାଇମ୍ ଲାଗିବ, କିନ୍ତୁ ଯଦି ଆପଣ କାଲକୁଲେଟର ସାହାଯ୍ୟରେ ତାକୁ କରିବେ, ସେଇଟା ବହୁତ ଶୀଘ୍ର ହେଇଯାଏ। ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରୁଥିବେ କାଲକୁଲେଟରର, ହେଲା। ତାପରେ ଦେଖନ୍ତୁ ଏକୁରେସି। ଦେଖନ୍ତୁ, ଆପଣ ଯଦି Accuracy. Computer provide the high degree accuracy the response user for input instruction. ଆପଣ ଦେଖନ୍ତୁ, ଯାହା ବି ଆପଣ ଇନପୁଟ୍ ଦେବେ, ଯଦି ଆପଣ ଇନପୁଟ୍ ରାଇଟ୍ ଅଛି, ଠିକ୍ ଇନପୁଟ୍ ଦେବେ, ତ ଆପଣଙ୍କୁ ଏକୁରେଟ୍ ରେଜଲ୍ଟ ଦେଖେଇବ, ମାନେ ରାଇଟ୍ ଇନଫର୍ମେସନ୍ ଦେଖେଇବ। ସପୋଜ୍ 2 + 2 ଆପଣ କହିଲେ ଏଠି, ସେ 4 ହିଁ ଦେଖେଇବ ନା, ସେମିତି। ତାପରେ ଦେଖନ୍ତୁ storage capacity. Computer has capable to store huge amount of data which depend on the capacity of hard disk. ତ ମାନେ ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ୟୁଟର କିଛି ଲିମିଟ୍ ନାହିଁ, କେତେ ଜିବି ଡାଟା ଷ୍ଟୋର୍ କରିପାରିବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଜିବିର ହାର୍ଡ଼ ଡିସ୍କ କିମ୍ବା ଆପଣ HDD ଲଗାଇଛନ୍ତି ହେଲା। ଆପଣ ଯଦି 250 ଜିବି ଲଗାଇଥିବେ, 250 ଜିବି ଡାଟା ଷ୍ଟୋର୍ ହେବ। 500 ଜିବିର ଲଗାଇଥିଲେ 500 ଜିବିର ଆପଣଙ୍କର ଡାଟା ଷ୍ଟୋର୍ ହେବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ ଭର୍ସାଟିଲିଟି। ଦେଖନ୍ତୁ, computer can do different type of work simultaneously. They can perform multiple task at the same time. ମାନେ ଦେଖନ୍ତୁ, କମ୍ପ୍ୟୁଟର ଏକା ସମୟରେ ଦୁଇଟା କାମ କରିପାରିବ, ତିନିଟା କାମ କରିବ, ପାଞ୍ଚଟା କାମ ମଧ୍ୟ କରିପାରିବ। କିନ୍ତୁ ଆପଣ ଗୋଟେ ମଣିଷ ଗୋଟେ କାମ କରିବ, ସେଠି ଆପଣ ସେ କରିପାରିବନି, କିନ୍ତୁ କମ୍ପ୍ୟୁଟର ଏକା ସମୟରେ ସମସ୍ତ କାମ କରିପାରିବ। ଓକେ, ତାପରେ diligence. Unlike human being, a computer free from monotony, tiredness, lack of concentration, etcetera. ଆପଣ ଯଦି ଗୋଟେ କାମକୁ ବହୁତ ସମୟରେ କରିକି ଆସିଥିବେ, ସପୋଜ୍ 10 ଘଣ୍ଟା ଗୋଟେ କାମ କରିଥିବେ, ଆପଣଙ୍କୁ ଟାୟାର୍ଡ଼ ଫିଲ୍ ହେବ ନା, ଆପଣ କନସେନ୍ଟ୍ରେଟ୍ କରିପାରିବେନି ସେ କାମରେ। କିନ୍ତୁ କମ୍ପ୍ୟୁଟର ପକ୍ଷରେ ସେମିତି ହୁଏନି। କମ୍ପ୍ୟୁଟର ଗୋଟେ କାମକୁ 24 ଘଣ୍ଟା ମଧ୍ୟ କରିବ, ଯଦି ଆପଣଙ୍କର ମେ ବି ଟିକେ ସ୍ଲୋ ହୋଇପାରେ ଏବଂ ସେଠି କୌଣସି ଭୁଲ କରିବନି। କିନ୍ତୁ ଯଦି ଆପଣମାନେ ଗୋଟେ କାମକୁ ବାରମ୍ବାର 10-12 ଘଣ୍ଟା କରିବେ, ତ ଆପଣ ମେ ବି ଆପଣଙ୍କ କିଛି ଭୁଲ ବି କରିଦେବେ, କିଛି ଏରର୍ ବି କରିଦେବେ ନା। କିନ୍ତୁ କମ୍ପ୍ୟୁଟର ପକ୍ଷେ ସେମିତି ହୁଏନି। କମ୍ପ୍ୟୁଟର ଆପଣଙ୍କ ସେ ଯାହା ଯେତେ ଟାଇମ୍ ଆପଣ କାମ କରିବେ, ସେ କରିବ ଏବଂ ରାଇଟ୍ ଇନଫର୍ମେସନ୍ ଆପଣଙ୍କୁ ଦେବ। ଓକେ, ନେକ୍ସଟ ଆମେ ଦେଖନ୍ତୁ, ଆମେ କଥା ହେବା ସିକ୍ୟୁରିଟି। ତ ଆପଣଙ୍କର ସିକ୍ୟୁରିସି ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ଯେଉଁ ଆପଣ ୱେବସାଇଟ୍ ଅଛି, ଆପଣଙ୍କର HTTP ଗୋଟେ ଅଛି ଆଉ ଗୋଟେ HTTPS ଅଛି। ଯେଉଁଟା ଆପଣ HTTPS, ଏସ୍ର ମାନେ ହେଉଛି ସିକ୍ୟୁର। ଆପଣ ଯଦି କୌଣସି ଡାଟା ଯଦି HTTP ସାଇଟ୍ରେ ଦେଉଛନ୍ତି, ସେଇଟା ସିକ୍ୟୁର ନୁହେଁ। ଯଦି ଆପଣ କୌଣସି ୱେବସାଇଟ୍ ଯାଇକି ଆପଣ ନିଜର ଲଗ୍ଇନ୍ ପାସୱାର୍ଡ଼ ଦେଉଛନ୍ତି, ସେଇଟା ଯଦି HTTPS ଅଛି, ସେଇଟା ତ ଆପଣଙ୍କର ସିକ୍ୟୁର, ଆପଣ ସେଇଟା କେବେ ଲିକ୍ ହେବାର ଚାନ୍ସ ନାହିଁ। ଯଦି ଆପଣ HTTP ଅଛି, ତ ଆପଣ ସେଇଟା ଚାନ୍ସ ଅଛି କି ଆଗକୁ ସେଇଟା ଲିକ୍ ହେଇପାରେ କିମ୍ବା ହ୍ୟାକ୍ ମଧ୍ୟ ହେଇପାରେ। ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ହେଲା, ଆପଣ କେଉଁ ସାଇଟ୍ରେ ଆପଣ ନିଜର ଲଗ୍ଇନ୍ ID password ଦେଉଛନ୍ତି ହେଲା। ଯଦି ଆପଣ ସିକ୍ୟୁର ସାଇଟ୍ରେ ଦେଉଛନ୍ତି, ଆପଣ କେବେ ବି ଆପଣ ସିକ୍ୟୁର ରହିବ, ସେଟା କେବେ ବି ଲିକ୍ ହେବନି। ତାପରେ ଦେଖନ୍ତୁ reliability. Computer are more reliable than human being. ମାନେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଆପଣ ଭରସା ଯୋଗ୍ୟ ହେଲା। ମେ ବି ଗୋଟେ ମଣିଷ ମିଛ କହିଦେବ, କିନ୍ତୁ କମ୍ପ୍ୟୁଟର କେବେ ମିଛ କହିବନି। ଯଦି ଆପଣ ଇନଫର୍ମେସନ୍ ରାଇଟ୍ ଦେଇଥିବେ, ଇନପୁଟ୍ ଠିକ୍ ଇନପୁଟ୍ ଦେଇଥିବେ, ସେ ଆଉଟପୁଟ୍ ସବୁବେଳେ ରାଇଟ୍ ଆଉଟପୁଟ୍ ଦେବ ଏବଂ ରାଇଟ୍ ଇନଫର୍ମେସନ୍ ଆପଣଙ୍କୁ ଦେବ। Okay, plug and play. ଦେଖନ୍ତୁ, ଆପଣ ଗୋଟେ କମ୍ପ୍ୟୁଟର ଆଣିଲେ, ସେଠି ଆପଣ ଗୋଟେ ମାଉସ୍ ଆଡ଼୍ କରିଦେଲେ, ଗୋଟେ କିବୋର୍ଡ଼ ଆଡ଼୍ କରିଦେଲେ, ଆଉ କିଛି ଆଡ଼୍ କରିଦେଲେ, ଗୋଟେ ପ୍ରିଣ୍ଟର ଆଡ଼୍ କରିଦେଲେ। ସେମିତି ଆପଣ କୌଣସି ବି ଆପଣ ଜିନିଷ ଆପଣ ଆଡ଼୍ କରିପାରିବେ, ବାସ୍ ଆପଣଙ୍କ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଦରକାର ହେବ। ଓକେ, ଆଶା କରୁଛି ଆପଣଙ୍କର ଫିଚର୍ ଅଫ୍ କମ୍ପ୍ୟୁଟର ଆପଣ ବୁଝି ଯାଇଥିବେ। ନେକ୍ସଟ ଆମେ ଦେଖିବା ଆପଣଙ୍କର ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା history of computer. Okay, history of computer. ଦେଖନ୍ତୁ, ଯେକୌଣସି ଜିନିଷର ଡେ ଟୁ ଡେ ଆପଣଙ୍କର ଡେଭଲପ୍ ହୋଇଥାଏ ଏବଂ ଅପଡ଼େଟ୍ ମଧ୍ୟ ଧୀରେ ଧୀରେ ହେଉଥାଏ ହେଲା। ସେମିତି କମ୍ପ୍ୟୁଟର ମଧ୍ୟ ହେଇଛି। ଚାଲନ୍ତୁ ଆମେ ଜାଣିନେବା କେମିତି କ'ଣ ଅପଡ଼େଟ୍ ହେଇଛି ଆଉ କେମିତି କ'ଣ ଡେଭଲପ୍ ହେଇଛି। ଓକେ, ଫାର୍ଷ୍ଟ ଆସିଲା ଦେଖନ୍ତୁ ଆବାକସ୍, ଯେଉଁଟା ଆପଣଙ୍କ ଫାର୍ଷ୍ଟ କମ୍ପ୍ୟୁଟର ଅଫ୍ ୱାର୍ଲଡ଼ ହେଲା, ଯେଉଁଟା ଚାଇନାରୁ ଆସିଲା। ଏବଂ ଫାର୍ଷ୍ଟ ଟାଇମ୍ରେ ଆପଣ କମ୍ପ୍ୟୁଟରକୁ ଆପଣ କେବଳ ଆପଣ କାଲକୁଲେଟ୍ ପାଇଁ ୟୁଜ୍ କରୁଥିଲେ ହେଲା, କାଲକୁଲେସନ୍ ପାଇଁ, ଯେମିତି ହେଲା addition, subtraction, square root, root, ଏସବୁ ଜିନିଷ ପାଇଁ ବ୍ୟବହାର କରୁଥିଲେ। ତାପରେ ଦେଖନ୍ତୁ, ଜନ୍ ନାପିୟରଙ୍କ ଦ୍ୱାରା ଆସିଲା ସ୍କଟଲାଣ୍ଡରୁ ନାପିୟର ବୋନ୍ସ। ତାପରେ ଦେଖନ୍ତୁ, ସେଇଠି ମଧ୍ୟ ଆପଣ ଦେଖନ୍ତୁ ମଲ୍ଟିପ୍ଲିକେସନ୍ ପାଇଁ ବ୍ୟବହାର ହେଉଥିଲା ହେଲା। ତାପରେ ଟିକେ ଅପଡ଼େଟ୍ ହେଲା। ଆପଣ ଦେଖନ୍ତୁ, ବେସିଲ୍ ପାସ୍କାଲଙ୍କ ଦ୍ୱାରା ଆସିଲା ପାସ୍କାଲାଇନ୍, ଯେଉଁଟା ଆପଣ ଦେଖନ୍ତୁ perform subtraction of two number, ଯେଉଁଟା ଟୁ ନମ୍ବରକୁ ସବଟ୍ରାକ୍ସନ୍ କରିପାରୁଥିଲା। କିନ୍ତୁ ଯେଉଁଟା ଆପଣ ଆସିଥିଲା ଆବାକସ୍, ସେଇଟା କେବଳ ଗୋଟେ ନମ୍ବର ପାଇଁ କରିପାରୁଥିଲା। ଓକେ, କିମ୍ବା ଗୋଟେ ନମ୍ବରର କରିପାରୁଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ଜୋସେଫ ମେରିଙ୍କୁ ଆସିଲା ଆପଣଙ୍କ ଯେଉଁ ଫ୍ରାନ୍ସରୁ ଆପଣଙ୍କ ଜାକ୍ୱାର୍ଡ଼ ଲୁମ୍, ଯେଉଁଟା ଆପଣ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର ହେଲା। ତାପରେ ଦେଖନ୍ତୁ, ଚାର୍ଲସ ବେବେଜ ଦ୍ୱାରା ଆସିଲା ଦେଖନ୍ତୁ ଆନାଲିଟିକାଲ ଇଞ୍ଜିନ୍, 1837ରେ ଆସିଲା। ଦେଖନ୍ତୁ, ଏହାର ୟୁଜ୍ ଥିଲା ଆପଣଙ୍କର ଯେଉଁ ଏଇଟା ହେଉଛି ୱାର୍ଲଡର first general purpose computer. Okay, ଯେଉଁଟା ଆପଣଙ୍କର ଫାର୍ଷ୍ଟ ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର ଆସିଲା। ତାପରେ ଦେଖନ୍ତୁ, ଏମିତି ଦେଖନ୍ତୁ ବହୁତ ସାରା ଆସିଛି। ଦେଖନ୍ତୁ, ହିଷ୍ଟ୍ରିରେ ଆପଣଙ୍କ ଅଛି ଏସବୁ ଜିନିଷ। ଆପଣଙ୍କ ମୁଁ PDF ଦେଇଦେବି, ଆପଣ ଡିଟେଲ୍ ନିଜେ ନୋଟ୍ କରିନେବେ। ଯେଉଁ ମୁଁ ୱାନ୍ ବାଇ ୱାନ୍ କହିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ହେଲା। ଏବଂ ଏସବୁ ଜିନିଷ ଏତେ ଇମ୍ପୋର୍ଟାଣ୍ଟ ବି ନୁହଁ, ସବୁ ଏମିତି ଡିପ୍ଲି ଏତେ କ୍ୱେଶ୍ଚନ୍ ବି ଆସିନି। ବାସ୍ ଆପଣ ଥରେ ଗୋ ଥ୍ରୁ କରିଦେବେ ହେଲା, ବାସ୍ ଥରେ ଦେଖିଦେବେ ଠିକ୍ସେ। ତାପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କର generation of computer. Okay, first ଆମେ ପଢ଼ିବା ଫ୍ରେଣ୍ଡସ୍ ଆପଣଙ୍କ ଫାର୍ଷ୍ଟ ଜେନେରେସନ୍। ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ ଆପଣଙ୍କୁ କୁହାଯାଉଥିଲା ଆପଣ 1940ରୁ 1956କୁ ହେଲା। ସେଇଠି ଆପଣ ଦେଖନ୍ତୁ, ସୁଇଚିଂ ଡିଭାଇସ୍ ଯେଉଁଟା ଥିଲା ଆପଣ ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ୟୁଜ୍ ହେଉଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ସେଠି ବ୍ୟବହାର ହେଉଥିଲା। ତାପରେ ଦେଖନ୍ତୁ, ଏଠି ଷ୍ଟୋରେଜ୍ ଡିଭାଇସ୍ ଆପଣ ଦେଖନ୍ତୁ ମ୍ୟାଗ୍ନେଟିକ୍ ଡ୍ରମ୍, ଯଦି କ୍ୱେଶ୍ଚନ୍ ଆସେ ମ୍ୟାଗ୍ନେଟିକ୍ ଡ୍ରମ୍ କେଉଁଥିପାଇଁ ୟୁଜ୍ ଥିଲା, କେଉଁ ଜେନେରେସନ୍ରେ, ଆପଣ ଆନ୍ସର୍ କରିବେ ଫାର୍ଷ୍ଟ ଜେନେରେସନ୍। ତାପରେ ଦେଖନ୍ତୁ ଆପଣ ଏଠି ଅପରେଟିଂ ସିଷ୍ଟମ୍ ବା ସିଷ୍ଟମ୍ ଲାଙ୍ଗୁଏଜ୍ କ'ଣ ୟୁଜ୍ ହେଉଥିଲା। ଏଠି ଦେଖନ୍ତୁ ଆପଣଙ୍କର ଏଠି ଆପଣ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ଥିଲା, ଆପଣଙ୍କର ଯେଉଁ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ଥିଲା ଏବଂ ବାଇନାରୀ ନମ୍ବର ଯେଉଁଟା ଆପଣ 0101, ଯେଉଁକୁ ବାଇନାରୀ ନମ୍ବର କୁହାଯାଏ, ସେଇଟା ୟୁଜ୍ ହେଇଥିଲା ଫାର୍ଷ୍ଟ ଟାଇମ୍ ହେଲା। ତାପରେ ଆପଣ ଦେଖନ୍ତୁ ଏହାର କେଉଁଥିପାଇଁ ୟୁଜ୍ ହେଉଥିଲା। ଦେଖନ୍ତୁ ଏଇଟା ସାଇଣ୍ଟିଫିକ୍ ପର୍ପଜ୍ ପାଇଁ ୟୁଜ୍ ହେଉଥିଲା। ଏବଂ ଏହାର ଦେଖନ୍ତୁ fastest computing device ସେଇ ସମୟରେ ଫାଷ୍ଟ ଥିଲା, କାହିଁକି ତା ଆଗରୁ କମ୍ପ୍ୟୁଟର ହିଁ ନଥିଲା। ତାପରେ ଦେଖନ୍ତୁ ଏହାର ଭେରି ଆମର ହିଟ୍, ଏହା ହିଟ୍ ପ୍ରଡ୍ୟୁସ୍ କରୁଥିଲା, ବହୁତ ସାରା ଗରମ ହେଇଯାଉଥିଲା। ତ ଏଇଟା ମଧ୍ୟ ପୋର୍ଟେବଲ୍ ମଧ୍ୟ ନଥିଲା, ଏହାର ତାର ଡିମେରିଟ୍ ହେଲା। ତାପରେ ଆମେ ଦେଖନ୍ତୁ ସେକେଣ୍ଡ ଜେନେରେସନ୍, ମୁଁ ଆଗକୁ ସର୍ଟରେ କହିଦେଉଛି ଫ୍ରେଣ୍ଡସ୍ ହେଲା। ସେକେଣ୍ଡ ଆସିଲା 1956ରୁ 63 ଯାଏଁ, ଯେଉଁଟା ଆପଣ ଟ୍ରାଞ୍ଜିଷ୍ଟରର ଯୁଗ କୁହାଗଲା ଏବଂ ସେଇଠି ଆପଣ ସେମି କଣ୍ଡକ୍ଟର ବ୍ୟବହାର ହେଉଥିଲା। ଓକେ, ଏବଂ ତାର ଆପଣ ତାଙ୍କ ଷ୍ଟୋରେଜ୍ ଡିଭାଇସ୍ ଦେଖନ୍ତୁ, magnetic core technology use ହେଲା ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ ଏବଂ ତାର ସ୍ପିଡ଼ ଥିଲା ମାଇକ୍ରୋ ସେକେଣ୍ଡ ଏବଂ ଫାର୍ଷ୍ଟ ଜେନେରେସନ୍ର ସ୍ପିଡ଼ ଥିଲା ମିଲି ସେକେଣ୍ଡ। ଓକେ, ଏବଂ ସେହି ସମୟରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଲା ସେକେଣ୍ଡ ଜେନେରେସନ୍? ଦେଖନ୍ତୁ ଆସେମ୍ବଲି ଲାଙ୍ଗୁଏଜ୍ ବା ହାଇ ଲେଭେଲ୍ ଲାଙ୍ଗୁଏଜ୍। ଓକେ, ଏବଂ ଏଇଟା ଆଉ ଟିକେ ରିଲାଏବଲ୍ ହେଇଗଲା ଏବଂ ହାର୍ଡ଼ୱେର୍ ମଧ୍ୟ ଫେଲୁଅର୍ ହେଲାନି। ଫାର୍ଷ୍ଟ ଟାଇମ୍ ହାର୍ଡ଼ୱେର୍ ଫେଲୁଅର୍ ହେଉଥିଲା, କାହିଁକିନା ସବୁ ଜିନିଷ ଫାଷ୍ଟରୁ ଆପଣଙ୍କର ଫେଲୁଅର୍ରୁ ହିଁ ଷ୍ଟାର୍ଟ ହୁଏ ହେଲା ଏବଂ ଫେଲୁଅର୍ ହିଁ ସକ୍ସେସ୍ ହୁଏ। ସେମିତି ଦେଖନ୍ତୁ ଏଇଟା ପୁଣି ପୋର୍ଟେବଲ୍ ମଧ୍ୟ ହେଇଗଲା ଏବଂ ହିଟ୍ ମଧ୍ୟ କମ୍ ପ୍ରଡ୍ୟୁସ୍ କଲା ଏବଂ ଏହା କମର୍ସିଆଲ୍ ପ୍ରଡକ୍ସନ୍ ପାଇଁ ୟୁଜ୍ ହେଉଥିଲା। ଏହାର କେତୋଟି ଏକ୍ଜାମ୍ପଲ୍ ଦେଖନ୍ତୁ, PDP-8, IBM 1401। ସେମିତି ଆମେ ଦେଖିବା ଆପଣ ଥାର୍ଡ଼ ଜେନେରେସନ୍। ଥାର୍ଡ଼ ଜେନେରେସନ୍ ଦେଖନ୍ତୁ ଆପଣଙ୍କ 1964 71କୁ କୁହାଗଲା, ଯେଉଁ ସମୟରେ ଆପଣଙ୍କ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ରୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଯାହାକୁ IC ମଧ୍ୟ କୁହାଯାଏ, ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଏହା ସିଲିକନ୍ରୁ ବନା ହୋଇଥାଏ ହେଲା। ଏବଂ ଏଠି ଆପଣ ଷ୍ଟୋରେଜ୍ ଡିଭାଇସ୍ କ'ଣ ଥିଲା ଆପଣ ଦେଖିଦିଅନ୍ତୁ। ଏଠି ଆପଣ ଷ୍ଟୋରେଜ୍ ଡିଭାଇସ୍ ଥିଲା ଆପଣଙ୍କର magnetic core as a primary storage ଏବଂ ଆପଣଙ୍କର ଏଠି ସ୍ପିଡ଼ ଥିଲା ଦେଖନ୍ତୁ ନାନୋ ସେକେଣ୍ଡ, ଆଉ ମଧ୍ୟ ସ୍ପିଡ଼ ହେଇଗଲା, ଧୀରେ ଧୀରେ ସ୍ପିଡ଼ ବଢ଼ି ଚାଲିଛି। ଫାର୍ଷ୍ଟ ଥିଲା ମିଲି ସେକେଣ୍ଡ, ତାପରେ ମାଇକ୍ରୋ ସେକେଣ୍ଡ, ତାପରେ ନାନୋ ସେକେଣ୍ଡ। ଓକେ, ଏବଂ ସବୁ ଜିନିଷର ଟିକେ ଟିକେ ଅପଡ଼େଟ୍ ମଧ୍ୟ ହେଉଛି, ଆପଣ ଦେଖିପାରୁଥିବେ। ତାପରେ ଏଠି କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଲା ଦେଖନ୍ତୁ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ ହେଲା, ଯେଉଁଟାକୁ ଫୋର୍ଟ୍ରାନ୍, କୋବୋଲ୍, ଆଲଗୋଲ୍ ଏସବୁ ଲାଙ୍ଗୁଏଜ୍ ୟୁଜ୍ ହେଲା ଏବଂ ଆଉ ଟିକେ ଆଡ଼ଭାନ୍ସ ହେଇଗଲା ଏଇଟା। ତାପରେ ଦେଖନ୍ତୁ ଆପଣ ଇଲେକ୍ଟ୍ରିକ୍ ମଧ୍ୟ କମ୍ କନଜ୍ୟୁମ୍ କଲା। ଏଇଟା କେଉଁ ଜାଗାରେ ୟୁଜ୍ ହେଲା ଦେଖନ୍ତୁ, କେଉଁଥିପାଇଁ ୟୁଜ୍ ହେଲା, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଓକେ, ଏହାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖନ୍ତୁ, NCR 395, BC B6500, ଠିକ୍ ଅଛି। ଏବଂ ଲାଷ୍ଟ ଆସିଲା ଦେଖନ୍ତୁ ଫୋର୍ଥ ଜେନେରେସନ୍। ଓକେ, ଯେଉଁଟା 1971 ଟୁ ଏବେ ଯାଏଁ ଚାଲିଛି ହେଲା, ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା LSI। Okay, ଏହାକୁ ମାଇକ୍ରୋ ପ୍ରୋସେସର୍ ମଧ୍ୟ କୁହାଯାଏ ହେଲା। ଏଠି ଦେଖନ୍ତୁ ଷ୍ଟୋରେଜରେ କ'ଣ ୟୁଜ୍ ହେଲା ଦେଖନ୍ତୁ, ଆପଣଙ୍କର ଷ୍ଟୋରେଜ୍ ବା ଆପଣଙ୍କର primary storage semi conductor memory. Okay, ଏହାର ସ୍ପିଡ଼ ଦେଖନ୍ତୁ ପିକୋ ସେକେଣ୍ଡ, ମାନେ ନାନୋ ସେକେଣ୍ଡରୁ ମଧ୍ୟ ଆଉ ସ୍ପିଡ଼ ହେଇଗଲା ପିକୋ ସେକେଣ୍ଡ। ଓକେ, ଏହାର ଦେଖନ୍ତୁ ଲାଙ୍ଗୁଏଜ୍, ସିଷ୍ଟମ୍ ଲାଙ୍ଗୁଏଜ୍ କ'ଣ ଦେଖନ୍ତୁ, ପାସ୍କାଲ, ଆଡା, କୋବଲ୍ 74, ଫୋର୍ଟ୍ରାନ୍ IV ହେଲା। ଏବଂ ଏହା ଆଉ ଟିକେ ଆଡ଼ଭାନ୍ସ ହେଇଗଲା, ପୋର୍ଟେବଲ୍ ହେଇଗଲା, ରିଲାଏବଲ୍ ମଧ୍ୟ ହେଇଗଲା ଏବଂ ଏହା ମଧ୍ୟ ବହୁତ କମ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କଲା। ଏଇଟା କେଉଁ ଜାଗାରେ ୟୁଜ୍ ହେଲା ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍ ଡିଷ୍ଟ୍ରିବ୍ୟୁଟେଡ୍ ସିଷ୍ଟମ୍ରେ ଏହାକୁ ୟୁଜ୍ ହେଲା। ଏହାର ଏକ୍ଜାମ୍ପଲ୍ ଦେଖନ୍ତୁ, ଇଣ୍ଟେଲ୍ 404 ଚିପ୍। ତାପରେ ଆସିଲା ଦେଖନ୍ତୁ ଫିଫ୍ଥ ଜେନେରେସନ୍ ହେଲା, ଏଠାରେ ଦେଖିପାରୁଥିବେ fifth generation present to beyond ଯାଏଁ ହେଲା। ଏବଂ ଏଠି ୟୁଜ୍ ହେଲା ଆପଣଙ୍କର super large scale integrated circuit ବା SLSI। ଏବଂ ଏଠି ଦେଖନ୍ତୁ ଆପଣ ଷ୍ଟୋରେଜରେ କ'ଣ ହେଲା ଦେଖନ୍ତୁ, ଅପ୍ଟିକାଲ୍ ଡିସ୍କ ୟୁଜ୍ ହେଲା। ଏବଂ ବର୍ତ୍ତମାନ ଏହି ସମୟକୁ ଆପଣଙ୍କର ଫିଫ୍ଥ ଜେନେରେସନ୍ ଆପଣଙ୍କର AIର ଯୁଗ ମଧ୍ୟ କୁହାଯାଏ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ବା ରୋବୋଟିକ୍ ଯୁଗର ମଧ୍ୟ କୁହାଯାଏ। ଓକେ, କ୍ଲିଅର୍, ଜେନେରେସନ୍ ସବୁ ସରିଲା। ତାପରେ ଆମେ ଦେଖିବା ଫ୍ରେଣ୍ଡସ୍ ଆପଣମାନଙ୍କର ଟାଇପ୍ ଅଫ୍ କମ୍ପ୍ୟୁଟର ବା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର। ଓକେ, ଦେଖନ୍ତୁ କମ୍ପ୍ୟୁଟରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଆପଣଙ୍କ ସାଇଜ୍କୁ ନେଇକିନା, ୱାର୍କକୁ ନେଇକିନା, ପର୍ପଜ୍କୁ ନେଇକିନା। ଓକେ, ଆମେ ଡିଟେଲରେ ପଢ଼ିବା ହେଲା। ଏବଂ ଦେଖନ୍ତୁ ଆମେ ଯଦି ସାଇଜ୍କୁ ନେଇକିନା କହିବା, micro computer, mini computer, main frame computer, super computer. ଏବଂ ଯଦି ଆପଣ ୱାର୍କକୁ ନେଇକି କହିବା, analog computer, digital computer, hybrid computer. ଆଉ ଯଦି ଆମେ ପର୍ପଜ୍କୁ ନେଇକିନା କହିବା, general purpose, specific purpose. Okay, ତ ଆମେ ୱାନ୍ ବାଇ ୱାନ୍ ପଢ଼ିବା। ଫାର୍ଷ୍ଟ ଆମେ ଦେଖନ୍ତୁ ବେସ୍ଡ ଅନ୍ ସାଇଜ୍ ଆମେ ପଢ଼ିବା, ଯେଉଁଟା ଚାରି ଭାଗରେ ଅଛି ଆପଣ ଦେଖନ୍ତୁ। ଫାର୍ଷ୍ଟ ଆମେ micro computer. This type computer is the less powerful than other computer which are based on size, yet the most widely used, also called portable computer. ଆପଣମାନେ ଦେଖନ୍ତୁ ଏଇଟା ହେଉଛି ପ୍ରାୟ ସମସ୍ତ ଜାଗାରେ ୟୁଜ୍ ହୋଇଥାଏ ଏବଂ ଏହା ସାଇଜ୍ରେ ଛୋଟ ଥାଏ ଏବଂ ଏହା ଟିକେ କମ୍ ପ୍ରାଇସ୍ରେ ମିଳିଯାଏ। ଏହାକୁ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ମାନେ ଦେଖନ୍ତୁ ଆପଣ ଯେଉଁ ୟୁଜ୍ କରୁଛନ୍ତି ଲ୍ୟାପଟପ୍, ଡେସ୍କଟପ୍, ପାମଟପ୍, ଏସବୁ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍ ବା ମାଇକ୍ରୋ କମ୍ପ୍ୟୁଟର। ଓକେ, ଆପଣ ବୁଝିଯାଇଥିବେ ମାଇକ୍ରୋ କମ୍ପ୍ୟୁଟର କ'ଣ। ଆପଣ ଯେଉଁ ୟୁଜ୍ କରୁଛନ୍ତି PC ହେଲା, ଆପଣ କମ୍ପ୍ୟୁଟର, ପର୍ସନାଲ୍ କମ୍ପ୍ୟୁଟର ହେଲା, ଲ୍ୟାପଟପ୍ ହେଲା, ଆପଣ ପାମଟମ୍ ହେଲା, ଟ୍ୟାବଲେଟ୍ ହେଲା, ଏସବୁ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍ ବା ମାଇକ୍ରୋ କମ୍ପ୍ୟୁଟର। ତାପରେ ଯଦି ଆମେ କଥା ହେବା ଫ୍ରେଣ୍ଡସ୍, ଆପଣଙ୍କର ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର ଦେଖନ୍ତୁ, these are smaller in size, faster and cost lower than mainframe computer. ଦେଖନ୍ତୁ, ଏହା ମେନ୍ ଫ୍ରେମ୍ କମ୍ପ୍ୟୁଟର କମ୍ ପ୍ରାଇସ୍ରେ ମିଳିଯାଏ ଏବଂ ଏହା ଛୋଟ ସାଇଜ୍ ଏବଂ ଫାଷ୍ଟର ମଧ୍ୟ ଥାଏ, ହେଲା। ଏହାକୁ ଫାଷ୍ଟ ଷ୍ଟାର୍ଟିଂରେ କେଉଁଥିପାଇଁ ୟୁଜ୍ ହେଇଥିଲା ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, କମ୍ପ୍ୟୁଟର ଏଡେଡ଼ ଡିଜାଇନ୍ ପାଇଁ ଏହା ଫାଷ୍ଟ ୟୁଜ୍ ହେଲା, କିନ୍ତୁ ଏବେ they are being use as central computer which is known as server. ଏହା ସର୍ଭର ପାଇଁ ୟୁଜ୍ ହେଉଛି ଏବଂ ଏହାର ସ୍ପିଡ଼ ମଧ୍ୟ ଏଠି ଦେଖାଯାଇଛି। ଦେଖନ୍ତୁ, ଆପଣମାନେ ଦେଖିଥିବେ 10 to 30 MIPS। MIPSର ଅର୍ଥ ହେଉଛି ଆପଣଙ୍କର ମିଲିୟନ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ, ମାନେ ଏହା ବହୁତ ଫାଷ୍ଟ ଚାଲେ। ଏହାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣଙ୍କର IBM 70, DEC PDP 11, HP 9000 ହେଲା। ଆପଣ ମିନି କମ୍ପ୍ୟୁଟର ମଧ୍ୟ ବୁଝି ଯାଇଥିବେ, ଏଇଟା ଛୋଟ ସାଇଜ୍ ଏବଂ ଆପଣ ଏବେ ଏହାର କଷ୍ଟ ମଧ୍ୟ ଲୋ ଥାଏ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ନେଇ। ତାପରେ ଆମେ ନେକ୍ସଟ ଆପଣ ଦେଖିପାରିବା main frame computer. This are computer having large integrated memory storage ଏବଂ ଲାର୍ଜ ଷ୍ଟୋରେଜ୍ ଆପଣ ଥାଏ ଆପଣ, ହେଲା, and comprehensive range of software. It is considered the heart of network of computer. It terminal that allow to large number of people work at the same time. Some example of mainframe computer ହେଲା ଆପଣ ଦେଖନ୍ତୁ IBM 370, IBM S390, UNIVAC 1110। ମାନେ ଦେଖନ୍ତୁ, ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ଗୋଟେ ବଡ଼ ଷ୍ଟୋରେଜ୍ ହେଲା, ଯେଉଁଠି ଆପଣଙ୍କୁ ଗୋଟେ ସମୟରେ ଆପଣ ବହୁତ ସାରା ଲୋକଙ୍କୁ ଆକ୍ସେସ୍ ଦେଇ ୟୁଜ୍ କରିବା ପାଇଁ। ଯେମିତି ଆମର ଗୁଗୁଲ୍ ହେଲା, ଆଉ ଗୁଗୁଲ୍ ଦେଖନ୍ତୁ, ଏକା ସମୟରେ ହଜାର ହଜାର କୋଟି କୋଟି ଲୋକ ୟୁଜ୍ କରୁଛନ୍ତି, ହେଲା। ଏବଂ ଗୁଗୁଲ୍ ଡାଟାବେସ୍ରେ ଯେଉଁ ୟୁଜ୍ ହେଉଛି, ସେଇଟା ହେଉଛି ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର। ଓକେ, ଆଶା କରୁଛି ଆପଣ ବୁଝି ଯାଇଥିବେ। ତାପରେ ଆପଣ ସୁପର କମ୍ପ୍ୟୁଟର ହେଲା। ଦେଖନ୍ତୁ, these are the fastest, most expensive computer. ଏଇଟା ହେଉଛି ଦେଖନ୍ତୁ ସବୁଠୁ ଫାଷ୍ଟ ଆଉ ଏକ୍ସପେନ୍ସିଭ୍, ମାନେ ବହୁତ costly computer. They are highly processing speed compare other computer. Super computer most powerful, large size memory compare all other computer. ଏ ସବୁଠୁ ବେଶୀ ଷ୍ଟୋରେଜ୍ ଏଠି ୟୁଜ୍ ହୁଏ ଏବଂ ଲାର୍ଜ ସ୍କେଲ୍ରେ ୟୁଜ୍ ହୁଏ ଏବଂ ଏହା ବହୁତ ଫାଷ୍ଟ ମଧ୍ୟ ୟୁଜ୍ ହୁଏ। ଦେଖନ୍ତୁ, ଏଇଟା କେଉଁ ଜାଗାରେ ୟୁଜ୍ ହୁଏ ଦେଖନ୍ତୁ। ସେ ଯେମିତି ଆପଣ ଦେଖନ୍ତୁ, ସୁପର କମ୍ପ୍ୟୁଟର ଦେଖନ୍ତୁ, the super computer are measure in flop, floating point operating per second. Super computer use for highly calculation intensive task such as weather forecasting, nuclear research, military agency and scientific research ରେ ଏବଂ ଲାବୋରେଟୋରୀ ୟୁଜ୍ ହେଉଥିଲା, ୟୁଜ୍ ହୁଏ। ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କ ମିଲିଟାରୀ ଏଜେନ୍ସିରେ ଆପଣ ୟୁଜ୍ ହୁଏ, ତାପରେ ଦେଖନ୍ତୁ ସାଇଣ୍ଟିଫିକ୍ ରିସର୍ଚ୍ଚ ୟୁଜ୍ ହୁଏ, ଲାବୋରେଟୋରୀ ୟୁଜ୍ ହୁଏ ଏବଂ ଆପଣଙ୍କର ଏସବୁ ଜିନିଷରେ ଆପଣଙ୍କର ସୁପର କମ୍ପ୍ୟୁଟର ୟୁଜ୍ ହୁଏ, ଯେଉଁଠି ଆପଣଙ୍କର ଆପଣ ବହୁତ ସାରା ଷ୍ଟୋରେଜ୍ ଦରକାର ଏବଂ ବହୁତ ଫାଷ୍ଟ କାମ ହୁଏ, ହେଲା। ଆଶା କରୁଛି ଆପଣ ଚାରିଟା ଜିନିଷ ବୁଝି ଯାଇଥିବେ, mini computer, micro computer, super computer ଏବଂ ମେନ୍ ଫ୍ରେମ୍ କମ୍ପ୍ୟୁଟର। ତାପରେ ଆପଣ ଦେଖିବେ ଆପଣଙ୍କର ବେସ୍ଡ ଅନ୍ ୱାର୍କ ଆପଣ ଯେଉଁ ତିନିଟା ଟାଇପ୍ ଅଛି, ଆନାଲଗ୍, ହାଇବ୍ରିଡ୍ ଏବଂ ଆପଣଙ୍କର ଡିଜିଟାଲ୍। ଆପଣମାନେ ଦେଖିବେ, ଆପଣ ଆଗରୁ ଯେଉଁ ୱାଚ୍ ଆସିଥିଲା ଦେଖିଥିବେ, ଘଣ୍ଟା ଘଣ୍ଟା ଯେଉଁ ଥାଏ, ଘଣ୍ଟା ଘଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ ଘଣ୍ଟା, ଆପଣ ଦେଖିଥିବେ, ହେଲା। ସେଇଠୁ ଆପଣ ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ବୁଝେଇ ଦେଉଛି ଡିଜିଟାଲ୍ ଆଉ ଆନାଲଗ୍ କ'ଣ। ଆନାଲଗ୍ କହିଲେ ଆପଣ ଦେଖନ୍ତୁ, ଯେଉଁଠି ଆପଣ କଣ୍ଟା ଅଛି, ହେଲା, ଏମିତି। ଆଉ ଯେଉଁଟା ଆପଣ ଡିଜିଟାଲ୍ କହିଲେ ଯେଉଁଠି ଆପଣ ନମ୍ବର ଶୋ କରୁଛି। ଏବେ ଯେଉଁ ଘଣ୍ଟା ଆସିଛି ଏବେ ଟାଇମ୍ରେ, ଯେଉଁ ଆପଣ ଟାଇମ୍ ଶୋ କରିବ ଡାଇରେକ୍ଟ ଏମିତି 12 5, 12 5 ଏମିତି ଶୋ କରିବ ନା, ଏଇଟା ହେଉଛି ଆନାଲଗ୍, ଏଇଟା ହେଉଛି ଡିଜିଟାଲ୍। ଓକେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। This computer carry out the arithmetic and logical operation by the manipulating of processing data. For example, speedometer, ଆପଣଙ୍କ ଯେଉଁ ବାଇକ୍ର ସ୍ପିଡୋମିଟର ଥିଲା, ସେସ୍ମୋଗ୍ରାଫ, ଏସବୁ ଜିନିଷ ଆପଣଙ୍କ ଆନାଲଗ୍ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍। ଆପଣ ବୁଝିଯାଇଥିବେ ମୁଁ କ'ଣ କହୁଛି, ହେଲା। ତାପରେ ଯଦି ଆମେ କହିବା digital computer, these are computer work on binary digit number. Digital computer not only perform mathematical calculation but also combine the byte to produce design, graphic, sound. Okay, ଏଇଟା ଗ୍ରାଫିକ୍, ସାଉଣ୍ଡ ଏସବୁ ଜିନିଷ ପାଇଁ ୟୁଜ୍ ମଧ୍ୟ ହୋଇଥାଏ, ହେଲା। ଡିଜିଟାଲ୍ କମ୍ପ୍ୟୁଟର ଆମ ସବୁକିଛି ଗୋଟେ ଏବେ ବର୍ତ୍ତମାନ ଯାହା ସବୁ ଜିନିଷ ୟୁଜ୍ ହେଉଛି, ହେଲା, ସବୁ ଜିନିଷ ଗୋଟେ ଡିଜିଟାଲ୍ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍ ହେଲା। ହାଇବ୍ରିଡ୍ କମ୍ପ୍ୟୁଟର ଦେଖନ୍ତୁ, ଏଇଟା ଆପଣ ସ୍ପେସିଫିକ୍ ପାଇଁ ୟୁଜ୍ ହୁଏ। ମାନେ ଦେଖନ୍ତୁ, this computer the combine of analog and digital. ଏଇଟା ଆନାଲଗ୍ କମ୍ପ୍ୟୁଟର ଆଉ ଡିଜିଟାଲ୍ କମ୍ପ୍ୟୁଟର ଗୋଟେ କମ୍ବିନେସନ୍ ହେଲା। ମାନେ କେଉଁଠି ୟୁଜ୍ ଦେଖନ୍ତୁ, machine use in hospital like ECG. ଆପଣ ECG କରୁଥିବେ, ଆପଣ ଜାଣିଥିବେ, ସେଠି ଏମିତି ଗୋଟେ ଗ୍ରାଫ୍ ବାଲା ଗୋଟେ କମ୍ପ୍ୟୁଟର ୟୁଜ୍ ହେଲା। ସେଇଟା ହେଉଛି ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟରର ଗୋଟେ ଏକ୍ଜାମ୍ପଲ୍। ଓକେ, ନେକ୍ସଟ ଆମେ ଦେଖିବା ପର୍ପୋଜ୍, ବେସ୍ଡ ଅନ୍ ପର୍ପୋଜ୍, ମାନେ ପର୍ପୋଜ୍କୁ ନେଇକିନା ଯେଉଁ ଦୁଇ ଭାଗରେ ଅଛି, ଜେନେରାଲ ଆଉ ସ୍ପେସିଫିକ୍ ପର୍ପୋଜ୍, ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି। ଫାର୍ଷ୍ଟ ଆମେ ଦେଖିବା general purpose computer. General purpose computer are those computer which are used to solve variety of problem by changing the program of instruction. For example, to small database, calculating ଏବଂ accounting. ଦେଖନ୍ତୁ, ଏଇଟା ହେଉଛି ଆପଣ ଗୋଟେ ଏମିତି ଡିଭାଇସ୍ ଯେଉଁଠି ଆପଣଙ୍କର ବହୁତ ସାରା କାମ ଆପଣ କରିପାରିବେ, ବାସ୍ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେବାର ଅଛି, ହେଲା। ଲାଇକ୍ ଆପଣ କେଉଁଠି ପାଇଁ ୟୁଜ୍ କରିପାରିବେ ଦେଖନ୍ତୁ, small database, calculating, accounting, etcetera. Okay, କିନ୍ତୁ ସ୍ପେସିଫିକ୍ ପର୍ପଜ୍ ଆପଣଙ୍କର ପୁରା ଓଲଟା। ଦେଖନ୍ତୁ, specific purpose computer are those computer which are used to solve single dedicated type of problem, କିମ୍ବା ଗୋଟେ ସିଙ୍ଗଲ୍ କାମ କରିବ, ଗୋଟେ ହିଁ କାମ କରିବ। ଏବଂ ଏହା କେଉଁଠି ୟୁଜ୍ ଦେଖନ୍ତୁ, ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ, ମଲ୍ଟିମିଡ଼ିଆ କମ୍ପ୍ୟୁଟର। ଆପଣ ମୁଁ ଆଉଥରେ କହିଦେବି, ଦେଖନ୍ତୁ, ଜେନେରାଲ୍ ପର୍ପଜ୍ ୟୁଜ୍ରେ ଆପଣ ବହୁତ ସାରା କାମ କରିପାରିବେ, କିନ୍ତୁ ସ୍ପେସିଆଲ୍ ପର୍ପଜ୍ରେ ଆପଣ କେବଳ ଗୋଟେ ହିଁ କାମ କରିପାରିବେ। ହେଲା, ଯେଉଁ କାମ ପାଇଁ ସେ କମ୍ପ୍ୟୁଟର ହେଇଛି ସେଇ କାମ ହିଁ କରିବ। ଯଦି ଆପଣ ଦେଖନ୍ତୁ, ସେ ଆପଣ ଯେଉଁ ଏୟାରକ୍ରାଫ୍ଟର ଲ୍ୟାଣ୍ଡିଂ କରିବା ପାଇଁ ଅଛି, ସେ ଲ୍ୟାଣ୍ଡିଂ କରିବ, ଆଉ ଏକ୍ସଟ୍ରା କାମ କିଛି କରିବନି। କିନ୍ତୁ ଆପଣ ଯେଉଁ ଆପଣଙ୍କର ଯଦି ନର୍ମାଲ୍ କମ୍ପ୍ୟୁଟର ଆଣିବେ, ସେ ଆପଣ ଭିଡ଼ିଓ ପ୍ଲେ କରିବେ, ଗେମ୍ ଖେଳିବେ, କୌଣସି କ୍ଲାସ୍ କରିବେ, କେତେବେଳେ ଆପଣଙ୍କ ଇଚ୍ଛା ହେଲେ ଆପଣ ମୁଭି ମଧ୍ୟ ଦେଖିଦେବେ, କେତେବେଳେ ଆପଣ ଟାଇପିଂ ମଧ୍ୟ କରିବେ। ସେସବୁ ଜିନିଷ ସବୁ କିଛି କାମ ଆପଣଙ୍କର ଜେନେରାଲ୍ ପର୍ପଜ୍ କମ୍ପ୍ୟୁଟର କରିପାରିବେ, କିନ୍ତୁ ସେ ସ୍ପେସିଆଲ୍ ପର୍ପଜ୍ କମ୍ପ୍ୟୁଟର ଏସବୁ ଜିନିଷ କରିପାରିବେନି। ହେଲା, ବା ସେହି କାମ ହିଁ କରିବ, ଯେଉଁଥି କାମ ସେ ଯେଉଁ କାମ କରିବା ପାଇଁ ଅଛି ସେଇ କାମ ହିଁ କରିବ, ଏକ୍ସଟ୍ରା କାମ ଆଉ କିଛି କରିବନି। ଓକେ, ଆଶା କରୁଛି ଆପଣଙ୍କର ଦେଖନ୍ତୁ, ଆପଣ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଆପଣ ସବୁକିଛି ବୁଝି ଯାଇଥିବେ। ହେଲା, ଆଶା କରୁଛି ଆମର ଭିଡ଼ିଓଟି ମଧ୍ୟ ଭଲ ଲାଗିଛି। ଯଦି କିଛି ଆପଣ ଡାଉଟ୍ ରହିଛି, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ହେଲା, ଆଉ ଆପଣ PDF ଯଦି ଆପଣ ଦରକାର ଆପଣଙ୍କୁ, ଆପଣ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଅଛି, ଆପଣ ଯାଇକିନା ଟେଲିଗ୍ରାମ ଭିଜିଟ୍ କରନ୍ତୁ। ସେଠି ଆପଣ ଦୁଇଟା ବୁକ୍ ପାଇଯିବେ, ଦୁଇଟା ଫ୍ରି ବୁକ୍ ପାଇଯିବେ। ହେଲା, କମ୍ପ୍ୟୁଟରକୁ ନେଇକିନା ଆପଣ ସେଇ ବୁକ୍ ନିଜେ ମଧ୍ୟ ପଢ଼ିପାରିବେ ଆଉ ନୋଟ୍ ମଧ୍ୟ କରିପାରିବେ। ତ ଆପଣ ପୁଣି ଦେଖା ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓରେ ଏବଂ ଏହାର ନେକ୍ସଟ ଚାପ୍ଟରରେ। ସେଥିପର୍ଯ୍ୟନ୍ତ ରହୁଛି,